ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ, ଭାରତୀୟ ମାନବାଧିକାର ଆୟୋଗ ନୟାଗଡ଼ ଜିଲ୍ଲା ପ୍ରେସିଡେଣ୍ଟ। ତ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ ଦେଖିଥିବେ ଭାରତର ପ୍ରତ୍ୟେକ ସଚେତନ ନାଗରିକ ଜଣେ ଜଣେ ରିପୋର୍ଟର, ସମସ୍ତଙ୍କୁ ବାକ୍ ସ୍ୱାଧୀନତା ଅଧିକାର ଦିଆଯାଇଛି। ତ ପ୍ରତ୍ୟେକ ଲୋକମାନେ ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳ ହେଉ, ଛୋଟ ବଡ଼ ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସମସ୍ତଙ୍କୁ ଅଧିକାର ଦିଆଯାଇଛି। କିନ୍ତୁ ଆପଣ ଯଦି ସୋଶାଲ ଟକ୍ ନାମରେ ଗୋଟେ ପ୍ରକାଶ ବୋଲି ଗୋଟେ ପିଲା ପ୍ରତ୍ୟେକ ସରକାରଙ୍କର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବିକାଶ ହେଇପାରୁନି ସମସ୍ୟାକୁ ନେଇକି ପ୍ରଶାସନ ଉତ୍ଥାପନ କରେ, ତାକୁ ମଧ୍ୟ ପୋଲିସ ଗତ କିଛି ଦିନ ତଳେ ତାକୁ ଆରେଷ୍ଟ କରିଛି, ବାକ୍ ସ୍ୱାଧୀନତା ଉପରେ ତାକୁ ରୋକ ଲଗାଇଛି। ଆପଣ ଦେଖିଥିବେ କନକ ନ୍ୟୁଜ୍ର ଜଣେ ସାମ୍ବାଦିକ, ମୋତେ ମଝିରେ ଫୋକସ୍ ପ୍ଲସ୍ର ଜଣେ ସାମ୍ବାଦିକ ବନ୍ଧୁ ଆସିଥିଲେ, ମୋଠୁ ବାଇଟ୍ ନେଇଥିଲେ, ମୋତେ କହୁଥିଲେ ଯେ ସାର୍ ଦେଖନ୍ତୁ, ପ୍ରଥମ କଥା କହିବା, କନକ ନ୍ୟୁଜ୍ ଜଣେ ସାମ୍ବାଦିକ ଗୋଚାଲାଣ କରୁଛି। ଯଦି ସାମ୍ବାଦିକ ସେମାନେ ନୁହନ୍ତି, ଯଦି ଗୋଟେ ସାମ୍ବାଦିକ ଯଦି ଗୋଚାଲାଣ କରୁଛି କିମ୍ବା ହିନ୍ଦୁ ଧର୍ମ ଉପରେ ରୋକ ଲଗାଉଛି କିମ୍ବା ଗୋରୁ ଚୋରଚାଲାଣ କରୁଛି, ଗୋରୁ ମାଫିଆ ଠାରୁ ଟଙ୍କା ଆଦାୟ କରୁଛି, ତ ସେଇ ପରିପ୍ରେକ୍ଷୀରେ ତାକୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ସତ୍ୟ ପ୍ରମାଣ ସହ ଫୋକସ୍ ପ୍ଲସ୍ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ତାକୁ ଖବର ପ୍ରସାରଣ ମଧ୍ୟ କରିଥିଲେ। କିନ୍ତୁ ଦୁଃଖର କଥା, ଚଞ୍ଚକତା କରି କୌଣସି କାରଣ କି ପ୍ରେସର, ପଲିଟିକାଲ ରାଜନୀତି ପ୍ରେସର ହେଉ କିମ୍ବା କୌଣସି କାରଣବଶତଃ ଯେଉଁଟା ବଡ଼ବିଲ ଅଞ୍ଚଳରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ସମ୍ପାଦକ ଫୋକସ୍ ପ୍ଲସ୍ର ସୁଧାଂଶୁ ଶେଖର ରାଉତକୁ ପୋଲିସ ରାତି ଅଧରେ ଆରେଷ୍ଟ କରି ନେଇଗଲା। ଗୋଟେ ଦୁଃଖର ବିଷୟ। ଆପଣ ଦେଖିଥିବେ ମାହାଙ୍ଗା ଡବଲ ମର୍ଡର ଘଟଣା, ବଡ଼ ବଡ଼ ରାଜନେତାଙ୍କ ସମ୍ପୃକ୍ତ ରହିଛି, କିନ୍ତୁ ପୋଲିସ ହାତ ବାନ୍ଧି ବସିଛି କ'ଣ ପାଇଁ? ତ ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଭାରତୀୟ ମାନବାଧିକାର ଆୟୋଗ ହିସାବରେ, ନୟାଗଡ଼ ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ମୁଁ କହିବାକୁ ଚାହେଁ, ଏହାର ଗୋଟେ ଉଚ୍ଚସ୍ତର ତଦନ୍ତ ଆବଶ୍ୟକ ରହିଛି କେଉଁଠି ନା କେଉଁଠି। ଜାତୀୟ ମାନବାଧିକାର କମିଶନଙ୍କୁ ମୁଁ ଏତିକି ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଟିମ୍, ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଆପଣଙ୍କର ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଉ। ଯେମିତି ଆପଣ ପରୀ କେସ୍ରେ SIT ଗଠନ କଲେ, ତ ଅନେକ କେସ୍ରେ ଅନେକ ଟିମ୍ ଗଠନ କରି ଆପଣ ତଦନ୍ତ ନିର୍ଦ୍ଦେଶ କରୁଛନ୍ତି, ସେମିତି ଆକ୍ଚୁଆଲି ଗଣମାଧ୍ୟମକୁ ତଣ୍ଟି ଚିପିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଉଛି, ୟାର ପଛପଟରେ କେଉଁମାନଙ୍କର ହାତ ଅଛି, ସେ ଦଲାଲମାନେ କିଏ, ଗୋଟେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ରହିବା ଆବଶ୍ୟକ ରହିଛି। ଆଉ ସେ ଦଲାଲମାନଙ୍କୁ ଉଚିତ ସବକ ଦେବା ପାଇଁ ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ଆପଣମାନେ ଦେଖିଥିବେ ଯେତିକି ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି, ଯେଉଁମାନେ ଟିଭିରେ ନ୍ୟୁଜ୍ ଖବର ପ୍ରସାରଣ କରନ୍ତି, ତ ସେମାନେ କେଉଁଠି ନା କେଉଁଠି ପ୍ରଶାସନର ଦୋଷ ଦୁର୍ବଳତାକୁ ସେମାନେ କ୍ୟାପଚର କରନ୍ତି ଆଉ ପ୍ରଶାସନର ଚାଟୁକରେ ରୁହନ୍ତି। ସେମାନଙ୍କୁ ମୁଁ ଅନୁମାନ କରୁଛି ଯେ ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କର ପ୍ରତ୍ୟେକ ଦୁର୍ବଳତାକୁ ଘୋଡ଼େଇ ରଖୁଛନ୍ତି। ଆପଣ ଦେଖିଥିବେ ପ୍ରତ୍ୟେକ କ୍ଷେତ୍ରରେ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ପତିତପାବନ ନ୍ୟୁଜ୍, ଆପଣ ଜାଣିଥିବେ ଅନେକ ୱେବ୍ ମିଡ଼ିଆଙ୍କୁ ତ ସରକାର ତଣ୍ଟି ଚିପା ପାଇଁ ରଖିଛନ୍ତି, କଣ୍ଠରୋଧ କରୁଛନ୍ତି। କାହିଁକି ନା ଛୋଟ ବଡ଼ ସମସ୍ୟା ନେଇକି ୱେବ୍ ମିଡ଼ିଆ ଯେଉଁଟା କୁହାଯାଏ ଆମର ପୋର୍ଟାଲ, ଯେଉଁଟା ୱେବ୍ ପୋର୍ଟାଲ ଆପଣ କହୁଛନ୍ତି, ଫେସବୁକ୍ ଆଉ ୟୁଟ୍ୟୁବ୍ ଯେଉଁ ନ୍ୟୁଜ୍ ଚାଲେ, ତ ଗୋଟେ ସେକେଣ୍ଡରେ ନ୍ୟୁଜ୍ଟାକୁ ପରିବେଷଣ କରାଯାଏ। କିନ୍ତୁ ସେଇ ତାକୁ ଚାପିବା ପାଇଁ ଯେଉଁଗୁଡ଼ା ସରକାରଙ୍କର କିମ୍ବା କୌଣସି ନା କୌଣସି ମାନେ କିଛି ଦଲାଲମାନଙ୍କର ଆଉ କିଛି କୁଜିନେତାମାନଙ୍କର ଏ ଚକ୍ରାନ୍ତ ବୋଲି ମୁଁ ଅନୁମାନ କରୁଛି।